ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି। ପୁଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଏଭଳି ଦାବି କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। କେସ୍କୁ ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଓଡ଼ିଶା ପୋଲିସ ତଦନ୍ତ ଉପରେ ଭରସା ନାହିଁ, ତେଣୁ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସୁପାରିଶ କରନ୍ତୁ ବୋଲି କହିଛନ୍ତି ରେଖା ଶର୍ମା। ସେପଟେ ରେଖା ଶର୍ମାଙ୍କ ସହ ଡିଜିପିଙ୍କୁ ଭେଟିଥିବା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟରେ ମହିଳା ସୁରକ୍ଷିତ ଅଛନ୍ତି ଓ ମମିତା ମେହେର ଘଟଣାରେ ରାଜ୍ୟ ପୋଲିସ ତଦନ୍ତ ଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ମାମଲା ବିଚାରାଧୀନ ରହିଛି, ପୋଲିସର ଚାର୍ଜସିଟ୍ ଠିକ୍ ଅଛି ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି।
जो पेंडिंग कंप्लेंट्स थी उनके ऊपर बात की और उनके एक्शन टेकन रिपोर्ट्स भी लेके आए और दूसरा ममिता केस में वो भी बात की। अब उनका कहना है सबजुडिस है क्योंकि चार्जशीट फाइल हो गई है, ज़्यादा नहीं है। फिर भी मैं स्टेट से फिर से दोबारा से आपके थ्रू ये कहना चाहूँगी कि अगर आप चाहते हैं कि इन्वेस्टिगेशन बेटर हो तो स्टेट ही खुद सीबीआई को दे दे।
ଓଡ଼ିଶାରେ ରାଜ୍ୟ ମହିଳା କଥା କୁହନ୍ତୁ ବା ଓଡ଼ିଶାର ମା ଭଉଣୀମାନେ ବେଶ ଭଲରେ ଅଛନ୍ତି। ସେମାନେ ଆର୍ଥିକ କ୍ଷେତ୍ରରେ ସଶକ୍ତ ହୋଇଛନ୍ତି, ନ୍ୟାୟିକ କ୍ଷେତ୍ରରେ ମଧ୍ୟ ସଶକ୍ତ ହେଉଛନ୍ତି। ମହିଳା କମିଶନ ତରଫରୁ ଆମେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଓଡ଼ିଶାରେ କ୍ଷେତ୍ରରେ ମହିଳାମାନେ ବେଶ ସୁରକ୍ଷିତ ଅଛନ୍ତି।
ପ୍ରସଙ୍ଗ ସେଇଟା ନୁହଁ, ମମିତା ମେହେର ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା
ଆଚ୍ଛା ଦେଖନ୍ତୁ, ମମିତା ମେହେର ପ୍ରସଙ୍ଗରେ ଅଲରେଡ଼ି ଚାର୍ଜସିଟ୍ ସରିଛି, ଏସ୍ପି ମଧ୍ୟ ଆମକୁ ରିପୋର୍ଟ ଦେଇ ସାରିଛନ୍ତି। ଏ ମ୍ୟାଟର ସବଜୁଡିସ୍ ଅଛି।